ପ୍ରତିବର୍ଷ ମେ ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ପଶେ ଛନକା। କାରଣ ଆଜକୁ 3 ବର୍ଷ ହେବ ମେ ମାସରେ ହିଁ ଓଡ଼ିଶାରେ ତାଣ୍ଡବ ରଚୁଛି ମହାବାତ୍ୟା। ତେବେ ଏଥର ବି ବାତ୍ୟା ହେବ ବୋଲି ମିଳିଛି ସୂଚନା। ଆକଳନ ଅନୁସାରେ ଆସନ୍ତା 8 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଝଡ଼ର ରୂପ ନେଇପାରେ। ତେଣୁ 8 ତାରିଖ ପରେ ହିଁ ସ୍ଥିତି ସ୍ପଷ୍ଟ ହେବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଆସନ୍ତା 6 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଏହା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଓ 8 ତାରିଖରେ ଏହା ଘନୀଭୂତ ହେବ ବୋଲି ଆକଳନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆୟୋଜିତ ସମୀକ୍ଷା ବୈଠକରେ ସମସ୍ତଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେବ କି ନାହିଁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ଏହା ମଧ୍ୟ କୁହାଯାଇଛି, ଏହି ବାତ୍ୟା ପାଇଁ କୌଣସି ଆଗୁଆ ସୂଚନା ନଥିବା ବେଳେ ଗ୍ରୀଷ୍ମକାଳୀନ ବାତ୍ୟାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ 6 ତାରିଖ ପରେ ହିଁ ଜଣାପଡ଼ିବ ଏହା କେଉଁ ରୂପ ନେବ, କେତେ ଘନୀଭୂତ ହେବ, କ'ଣ ରହିବ ଏହାର ପ୍ରଭାବ, ତାହା ଜଣାପଡ଼ିବ ବୋଲି ପାଣିପାଗ ବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।